ତମେ ଜାଣିନ ବାହାଘର ଦିନଠୁ ଆଜି ଯାଏଁ ମୁଁ ରାଧା ପ୍ରତି କି ଅନ୍ୟାୟ କରିଛି। ବିନା ଦୋଷରେ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ଜଳେଇ ଚାଲିଛି, ବହୁତ କଷ୍ଟ ଦେଇଛି। ଆଉ ତାକୁ ଯଦି ମୁଁ କ୍ଷମା ନ ମାଗେ ତାହେଲେ ମୋତେ ନର୍କରେ ବି ଜାଗା ମିଳିବନି ଭାଇ।
ଯାହା ହେଉ ଚନ୍ଦ୍ର, ଆଜି ମୁଁ ସମ୍ପୂର୍ଣ୍ଣ ଖୁସି ଯେ ତମେ ସୁସ୍ଥ ହେଇଯାଇଛ।
ହଁ ଭାଇ।
ଆଉ ତାଠାରୁ ବେଶୀ ଖୁସି ମୋ ସୁନା ନାକି ଭଉଣୀ ରାଧାକୁ ତମେ ଠିକ ଭାବରେ ବୁଝିପାରିଛ।
ଆମ୍ଭେ ଆଜି ଆନନ୍ଦିତ, ଆମ୍ଭେ ଆଜି ଏତେ ଆନନ୍ଦିତ ଯେ ଏ ଜରା ପୋଖରୀ ପାଣିରେ ଉବୁଡୁବୁ ହେଇ ଏ ହାପୁକା ହାପୁକା ପାଣି ପିଇ ଯାଉଛୁ।
ହଁ ମାମୁଁ, ସନ୍ଦେହର ବିଷ ଗୁଡ଼ାକ ମୋତେ ଅମଣିଷ ସଜେଇ ଦେଇଥିଲା। ଯୋଉ ରାଧାକୁ ମୁଁ ଏତେ କଷ୍ଟ ଦେଇଥିଲି, ଏତେ ନିର୍ଯାତନା ଦେଇଥିଲି, ବାହାଘର ଦିନଠୁ ତାକୁ କନ୍ଦେଇ କନ୍ଦେଇ ଚାଲିଥିଲି, ମୋ ଜୀବନ ବଞ୍ଚିବା ପାଇଁ ସେ ମତେ କଣ ନ କରିଛି। ଆରେ ମତେ ସେ ମୃତ୍ୟୁ ମୁଖରୁ ଫେରେଇ ଆଣିଲା। ଆଜିଠୁ ମୁଁ ତମ ଦି ଜଣଙ୍କ ସାମ୍ନାରେ ଶପଥ କରି କହୁଛି, ଆଜି ପରଠୁ ଏ ଚନ୍ଦ୍ର ମହାପାତ୍ର ଜମା ବି ନିଶା ପାଣି କରିବନି।
ଆରେ ଚନ୍ଦ୍ର, ତମେ ସତ କହୁଛ ନା?
ସତ କହୁଛି ଭାଇ।
ଆରେ ମୁଁ ଠିକ ସେଇ ଆଶା କରୁଥିଲି।
ହେଲେ ମତେ କ୍ଷମା କର, ଆମ୍ଭେ ଆଜି ମଦ୍ୟପାନ ନ କଲେ ହେ କୁମ୍ଭ ମାଷ୍ଟର ମତେ କ୍ଷମା ଦବନି।
ମାମୁଁ। ନାଇଁ ମାମୁଁ, ଜମା ନାଇଁ, ସେ ଜିନିଷ କରିବନି।
ଏ ନାଇଁ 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 ନାଇଁ, ଏ ଭଣଜା, ମତେ ମନା କରନି ବାପା, ମନା କରନି। ତୋ ଜନ୍ମ ଆଜି ସାର୍ଥକ ହେଇଛି।
ମୋ ଜନ୍ମ କେମିତି ସାର୍ଥକ ହେଲା ମାମୁଁ?
ମୁଁ ଅଜା ହେବାକୁ ଯାଉଛି, ଅଜା ହେବାକୁ।
ମାମୁଁ!
ଆରେ ମୁଁ ଅଜା ହେବି, ୟେସ୍, 100% ଅଜା।
ମାମୁଁ!
ହଁ, ଆରେ ମୁଁ ଅଜା ହେବି। ଆରେ ବାପା, ତୁ ଏକା ମାମୁଁ ହବ, ତୁ ବାପା ହବୁ। ଆଉ ଆମ ରାଧା ମାନେ ତୋ ସ୍ତ୍ରୀ ହେ 2 ମାସର ପରା ଗର୍ଭବତୀ।
କଣ କଥା ତମେ କହୁଛ ମାମୁଁ? ମୁଁ କିଛି ବି ବୁଝିପାରୁନି।
ମୁଁ ଆଜି ଏତେ ଖୁସି ଯେ ବିଶ୍ୱାସ କରିବନି, ଖାଲି ତ ଗୀତ ଗାଇବାକୁ ଇଚ୍ଛା ହଉଛି ଆଉ। ହଁ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ରାଜା ସମ୍ଭାଳି ଦୁଇ ଭୁବନ ନନ୍ଦ କୋଳେ ଗୋବିନ୍ଦ।
ରୁହ ରାଧା, ମାମୁଁ କଣ କହିଲେ ଶୁଣିଛ ବୋଧେ?
ଶୁଣିଛି ମାନେ ଶ୍ୱଶୁର ବୋହୂ ପୁରା ଗୋଟିଏ ମେଡିକାଲ ଯାଇଥିଲୁ।
ଯାହା ହଉ ଚନ୍ଦ୍ର, ଭଗବାନ ଯେତେବେଳେ କୃପା କରନ୍ତି, ଆରେ ସବୁ ହସ ଖୁସି ଅଜାଡ଼ି ଦିଅନ୍ତି।
ଦେଖୁନ।
ତୁମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଚାହୁଁଛ, ବାପା ହେବାକୁ ଯାଉଛ, ଆଉ ମୋ ସୁନା ନାକି ଭଉଣୀ ରାଧା ମା ହେବା ପାଇଁ ଯାଉଛି।
ବର୍ଷା।
ଆରେ ଏଟା କଣ କମ ଖୁସିର କଥା?
ଭାଇ, ବର୍ଷା, ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏକଥା ସମସ୍ତେ ଜାଣନ୍ତି। ହେଲେ ବେଳେ ବେଳେ ସେଇ ବର୍ଷା ଅଦିନ ମେଘ ସାଜି ବନ୍ୟାର ରୂପ ନିଏ, ଆଉ ସେଇ ବନ୍ୟା କେତେ ଯେ ଧନ ଜୀବନ ନଷ୍ଟ କରିଦିଏ ତାର କିଛି ବି ଠିକଣା ନଥାଏ।
ଆରେ ଚନ୍ଦ୍ର, ଆରେ ତମେ ଏମିତି ପାଗଳଙ୍କ ଭଳି କଣ କଥାବାର୍ତ୍ତା କରୁଛ?
ଭାଇ, ରାଧା ଯମୁନା କୂଳରେ କଦମ୍ବ ମୂଳରେ କଳା କହ୍ନେଇର ବଂଶୀଶ୍ୱରରେ ପାଗଳିନୀ ହବା କଥା ସମସ୍ତେ ଜାଣନ୍ତି। ହେଲେ ରାଧା ଗର୍ଭବତୀ ହବା କଥା କୋଉ ପୁରାଣରେ ବି ଲେଖା ହେଇନି।
ରାଧା, ଆରେ କହ ଭଉଣୀ, ଚନ୍ଦ୍ର ଯାହା କହୁଛନ୍ତି ତାହା କଣ ସତ?
କହିଯାଅ ରାଧା, ତମ ପିଲାର ବାପା କିଏ?
ଆରେ ଚନ୍ଦ୍ର, ତମେ କଣ ଏ ଅବାନ୍ତର ପ୍ରଶ୍ନ ପଚାରୁଛ?
ରାଧା ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ରାଧା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଏ କଥାଟା ବି ଠିକ ସେମିତି ସତ।
ଏ ଆମ୍ଭେକୁ ଗୋଟେ କୁସ୍ତା ନାହିଁ ପଡା, ମାନେ କୁସ୍ତା ନାହିଁ ପଡା। ରାଧା ପିଲାର ମା ହେବାକୁ ଯାଉଛି, ନାଇଁ ନାଇଁ, ଏକଥାଟା କେମିତି ସତ ହେଲା?
ସତ କଥା ହଉଛି, ରାଧା ଗର୍ଭରେ ବଢୁଥିବା ସନ୍ତାନ ଗୋଟେ ଜାରଜ ସନ୍ତାନ।
ହଁ।
ଆଉ କାହା ସହିତ ପାପ ସମ୍ପର୍କ ରଖି ରାଧା ମୋର ଗର୍ଭବତୀ ହେଇଛି।
ଏ ରାଧା, ଯାହା କହୁଛନ୍ତି ତାହା କଣ ଗୋଟେ ସତ? ତୋ ଗର୍ଭରେ ବଢୁଥିବା ସନ୍ତାନ କଣ ଗୋଟେ ଜାରଜ ସନ୍ତାନ?
ହଁ ଭାଇ, ମୋ ସ୍ୱାମୀ ଯାହା କହୁଛନ୍ତି ସବୁ ସତ।
ସନ୍ତାନ କଣ ତୋ ପାପର ଫଳ?
କହିଲି ନା, ମୋ ସ୍ୱାମୀ ଯାହା କହୁଛନ୍ତି ସବୁ ସତ ବୋଲି।
ବାପା ସୋରବା, ବୋହୁମା ଟିକେ ସେଇପଟକୁ ଗଲ, ସେଇପଟକୁ। ହେ ବାପା ସୋରବା, ମାଡ଼ଗୋଳ ନୁହଁ କି ପାଟିତୁଣ୍ଡ ନୁହଁ, କଥାଟା ଏଯାଏ ଆମ ଭିତରେ ଲିକ୍ ଅଛି। ଇଏ କହିବାକୁ ଗଲେ ଖଙ୍କରରୁ ଆମ୍ବ ଭାଳି ପର୍ଯ୍ୟନ୍ତ ଯାଇ। ଆରେ ରାଧାର ଏଥିରେ ଦୋଷ କିଛି ନାହିଁ ନା। ଏ ଚନ୍ଦ୍ରଟା ଯଦି ରାଧାକୁ ବାହା ହେଇକିନା ଯଦି ସ୍ତ୍ରୀର ମାନ୍ୟତା ନଦେଲା, ଏ ଯବାନ ଝିଅ କୁଆଡ଼େ କେତେ ଗୋଟେ ପାଦ ଖସି ଯାଇଥିବ, ବୋହୂ ମାରିଦେଲା ଗୋଟେ ଭଲ ହବ।
ମାମୁଁ,
ସେଥିପାଇଁ ଯୋଉ ଲୋକଟା ଦାୟୀ ତା ପାଖକୁ ତାକୁ ଯିବାକୁ ଦିଅ, କାମ ସରିଯାଉ।
କୁହ ରାଧା, କୁହ। ଆରେ ତମକୁ କହିବାକୁ ପଡିବ, ତମ ଗର୍ଭରେ ବଢୁଥିବା ସନ୍ତାନ କାହା ପାପର ଫଳ? କିଏ ସେ ପିଲାର ବାପ
ମୁଁ ପରା କହିଲି ମୁଁ କହିପାରିବିନି ବୋଲି।
କହିବ? ଆଉ ଯଦି ନ କୁହ, ଏ ଚନ୍ଦ୍ର ମହାପାତ୍ରଟା ଆତ୍ମହତ୍ୟା କରିବ, ମରିବ ସେ, ତମ ମାନଙ୍କ ସାମ୍ନାରେ ସେ ଆତ୍ମହତ୍ୟା କରିବ।
ଏ ବୋହୁମା, ଏ ତୁ କହିଦଉନୁ, ସେ ପିଟି ପିଟି ମରିଯିବ। ମୁଁ କଣ କରିବି କହିଦେ।
ଶୁଣ,
ମୁଁ ତ ବସ୍ ଗୋଟେ କଥା ଶୁଣିବାକୁ ଚାହୁଁଛି, ମତେ କୁହ, ତମ ଗର୍ଭରେ ବଢୁଥିବା ପିଲା କାହାର? ତମ ପ୍ରେମିକର ନାଁ କଣ? ଆରେ ମୁଁ ନିଜେ ନିଜେ ତମକୁ ନେଇ ତମ ପ୍ରେମିକ ପାଖରେ ଛାଡି ଦେଇ ଆସିବି। କୁହ ରାଧା, କୁହ, କିଏ?
କାଇଁ କଣ ବିଶ୍ୱାସ ହଉନି? ତୁ ଅବଶ୍ୟ ମୋ ଠାରୁ ଚଉଡ଼ା ଟୋକାଟା, ହେଲେ ଲାଭ କଣ? ମଦ ପିଇ ପିଇ ତୋ ଲଙ୍ଗଳ ପୁରା ବଙ୍କା ହେଇଯାଇଛି, କିନ୍ତୁ ମୋର ଓକେ।
ପଣ୍ଡା ଏ କିଏ ତମ କୃଷ୍ଣ ଏ ତମେ କେତେ ଜାଗାରେ ଏମିତି ହୁକ ପକଉଛ କି? ତମ ଲଙ୍ଗଳରେ ଭଲ ଚାଷ କରୁଛ ଆଉ ଏତେ ପାୱାର।
ଗୋଟେ ଝିଅକୁ ଖୁସିରେ ରଖିବାକୁ ହେଲେ ସିକ୍ସ ପ୍ୟାକ୍ ବଡି, 6.5 ଫୁଟ ହାଇଟ୍ ନୁହଁ, ସେ ସାର୍ଟ ତଳେ ଗୋଟେ ହାର୍ଟ ଥିବା ଦରକାର।
ହଁ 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 ହଁ
ଅବଶ୍ୟ ତୁ ହିରୋ ଆର୍ଟିଷ୍ଟ, ତୋ ସାର୍ଟଟା ଦାମୀ, କିନ୍ତୁ ମୁଁ କମେଡି ଆର୍ଟିଷ୍ଟ, ମୋ ହାର୍ଟଟା ଦାମୀ। ଏବେ ମୋ ହାର୍ଟ ଭିତରୁ କଣ ଶୁଭୁଛି ଦେଖ, ରାଧା ରାଧା ରାଧା।
ହିରୋଟା।
ଏ ହିରୋ, ଆରେ ତମେ ମୋ ରାଧାର ସଂସାର କାହିଁକି ନଷ୍ଟ କଲ?
କହ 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 ଭାଇ, ପଚାର କହ।
କହ ବଡ଼ି, କହ, ସବୁ ସତ କଥା ଖୋଲି କହ। ରାଧାର ଏ ଗର୍ଭ ପଛରେ କାହାର ହାତ ଅଛି କହ।
ଏ ଚନ୍ଦ୍ର, ମୁଁ କହି ଶୁଣୁ, ରାଧାର ଏମିତି ଅବସ୍ଥା ପାଇଁ କେବଳ ତୋ ମାମୁଁ ଦାୟୀ।
ଏଥିରେ ମାମୁଙ୍କର ଭୁଲ କଣ?
ଅବଶ୍ୟ ମାମୁଁର ଦୋଷ ନାହିଁ, ରାଧାର ଟଙ୍କା ଦରକାର ନଥିଲେ ସେ ତୋ ମାମୁଁ କଥାରେ ରାଜି ହେଇନଥାନ୍ତା।
ଟଙ୍କା ପାଇଁ କଣ ସେ ପରପୁରୁଷ ସହିତ ସମ୍ପର୍କ ରଖିବ? ଏଭଳି ବେଶ୍ୟାର ମୋ ଘରେ କୌଣସି ଜାଗା ନାହିଁ। ଏ ରାଧା, ବାହାର ମୋ ଘରୁ।
ନା, ମୁଁ ଯିବିନି, ଯିବିନି ମୁଁ ଏ ଘର ଛାଡ଼ି।
କାଇଁ, କଣ ପାଇଁ ଯିବନି? କଣ ମୋ ଘର ଗୋଟେ ବାଣିଜ୍ୟ ଗୋଟେ ସଜେଇବାକୁ? ତମେ କଣ ଭାବୁଛ ମୁଁ ଗୋଟେ ଭଡୁଆ?
ସେଥିପାଇଁ ଦାୟୀ ହଉଛ ତମେ।
ମୁଁ ଦାୟୀ?
ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷର ସନ୍ତାନକୁ ଗର୍ଭ ଧରେ, ସେଥିପାଇଁ ଦାୟୀ ହଉଛ ତମେ।
ମାନେ ତମେ କଣ କହିବାକୁ ଚାହୁଁଛ? ତାମାନେ ମୁଁ
ମୁଁ କଣ ତମକୁ କହିଥିଲି ମଦ ପିଇବା ପାଇଁ? ତମେ କୋଉ ଝିଅକୁ ପ୍ରେମ କରୁଥିଲ, ସେ ତମକୁ ଠକି ଦେଇ ଚାଲିଗଲା, ସେଥିପାଇଁ କଣ ମୁଁ ଦାୟୀ? ହଁ, ମୁଁ କହିବି ଏସବୁ ପାଇଁ ଦାୟୀ ହଉଛ ତମେ।
ଭାଇ, ତୁ ଏମିତି ଭୁଲ କରନି ରେ ଭାଇ, ମୋ କ୍ଷମା କର।
ତୁ ସାରା ମଝିରେ କାଇଁ ବସୁଛୁ? କହ ରାଧା, କହ, ମୋ ଘରୁ ତୁ ଯିବୁ ନା ମୁଁ ତୋ ଧକ୍କା ଦେଇ ବାହାର କରିବି?
ଭଲରେ ନଗଲେ ମନ୍ଦରେ ଯିବ।
ଆରେ ଯିବ ତ ନିଶ୍ଚୟ, ହେଲେ ମୋ ସହିତ ମୋ ଘରକୁ ନୁହଁ,
ସେମିତି କହନି ଭାଇ।
ତା ପାପ କର୍ମର ପ୍ରାୟଶ୍ଚିତ କରିବାକୁ, ମାନେ ମରିବାକୁ।
ଭାଇ, ମୋ କଥା ଶୁଣ ଭାଇ।
ମରିଗଲା ତୋ ଭାଇ ତୋ ପାଇଁ, ମରିଗଲୁ ତୁ ମୋ ପାଇଁ, ମୁଁ ମରିଗଲି ତୋ ପାଇଁ, ମରିଗଲି।
ଭାଇ, ମୋ କଥା ଶୁଣି ଯା ଭାଇ, ମୋ କଥା ଟିକେ ଶୁଣି ଯା।
ଶେଷ ଥର ପାଇଁ ପଚାରୁଛି ରାଧା, ତମେ ମୋ ଘର ଛାଡି ଯିବ ନା ମୁଁ ଧକ୍କା ଦେଇ ବାହାର କରିବି?
କହିଲି ପରା, ମୁଁ ଯିବିନି ଏ ଘର ଛାଡ଼ି।
ଖଡି, ସେ ଲୋକଟା କାହିଁକି ଠିଆ ହେଇଛି?
ତମର ଏଠି କଣ?
ମୋର ଏଠି କିଛି କାମ ନାହିଁ।
ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ତମେ ଯାହା କରିବା କଥା କର।
ମୋ ମୁଣ୍ଡ ପିପି ପଡୁଛି, ମୁଁ ଖଡି ସହିତ କଥାବାର୍ତ୍ତା ହେବି। ରାଧାକୁ ମୁଁ ଘରୁ ବାହାର କରି ତୁ ମତେ କାହିଁକି କହୁଛୁ? ତୋ ଭାରି ସାହସ।
ଆରେ ଖଡ଼ି ପଣ୍ଡାର ଯୋଗ୍ୟତା ଅଛି ବୋଲି ସେ ରାଧାକୁ ନିଜର କରିପାରିଲା। ତୁ କଣ ଭାବୁଛୁ ତୁ ରାଧାକୁ ନିଜର କରିପାରିବୁ? ଏ ଖଡ଼ି ପଣ୍ଡାର ଯୋଗ୍ୟତା ଅଛି ବୋଲି ସେ ସିକ୍ସ ପ୍ୟାକ୍ ବଡି ଦେଖେଇ ପାରିଲା। ହଁ, ମ୍ୟୁନିସିପାଲିଟିରେ ପାଣି ଆଉ 2 ଟଙ୍କା ଚାଉଳରେ ଭାତ ହୁଏ। ସାମାନ୍ୟ ପାଲରେ ଛାତ ଟେକି ଗଲେ ଜହ୍ନ ଦିଶେ ଜହ୍ନ।
ତୁ ବୋଧେ ଜାଣିନୁ, ମୋ ହ୍ୱାଟ୍ସଆପ ଡିପିରେ ଏବେ ବି ଲେମନ ବାକାଡି ଫଟୋ ଅଛି।
ତୋର ଗ୍ଲୁକୋନ ଡି ଫଟୋ ରଖିବୁ, କାରଣ ତୋର ଜଳୀୟ ଅଂଶ ବୃଦ୍ଧି ହେବାକୁ ଯାଉଛି।
ଗ୍ଲୁକୋନ ଡି?
ମୁଁ ଆସୁଛି, ବାଏ।
ଖଡି, ଖଡି ଏମିତି ସବୁ କଣ କହିଗଲା? ତାମାନେ ରାଧା।